ମାଇ 11 ସର୍କଲ୍ ଆପ୍ କ'ଣ ଫ୍ରଡ୍ ଆପ୍? ଓଡ଼ିଶାରୁ ଦୁଇ ତିନି ଜଣ ସେଥିରୁ ପରା କୋଟି କୋଟି ଟଙ୍କା ପାଇଲେଣି। ଆଚ୍ଛା ରୋହିତ ବାବୁ, ଆମେ ଏ ଖେଳରେ ମ୍ୟାକ୍ସିମମ୍ କେତେ ଟଙ୍କା ଲଗେଇ ପାରିବୁ?
ଅନଲାଇନ୍ 10,000ରୁ ଅଧିକ ହୋଇପାରିବନି, କିନ୍ତୁ ଅଫଲାଇନ୍ରେ ଗୋଟେ ଗେମ୍ ଅଛି, ସେଥିରେ ଆପଣ ଯେତେ ଚାହିଁବେ ସେତେ ଲଗେଇ ପାରିବେ। ଏ ଗେମ୍ରେ ଯାହା ଲଗାଉଛନ୍ତି ଜିତିଲେ ଡବଲ୍ ପାଉଛନ୍ତି, କିନ୍ତୁ ସେଥିରେ ଟ୍ରିପଲ୍ ମାନେ 3 ଗୁଣା ଅଧିକ ପାଇବେ।
ଆମେ ଦୁଇଟା ଟିମ୍ରେ ପଇସା ଲଗେଇବା, ଏଥିରେ ଲକ୍ଷେ, ସେଥିରେ ବି ଲକ୍ଷେ। ପ୍ଲିଜ୍ ଟିକେ ଲିଙ୍କଟା ପଠାନ୍ତୁ।
ପଠେଇ ଦେଇଛି।
ଯୋଉ ଟିମ୍ ଜିତିବ ଆମେ 3 ଗୁଣା ପାଇବା, ମାନେ 3 ଲକ୍ଷ।
ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅଭାବ ଅସୁବିଧା ବେଳେବେଳେ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ। ସେ ଯାହା ଚିନ୍ତା କରେ ଫଳ ହୁଏ ଓଲଟା। ଏଭଳି ସ୍ଥିତିକୁ ନେଇ ସେ ବିପରୀତ ଦିଗରେ ଚାଲିବାକୁ ବାଧ୍ୟ ହୁଏ ସତେ ଯେମିତି। ସମୟକ୍ରମେ ଯେମିତି ସବୁକିଛି ହୋଇଯାଏ ଏପଟ ସେପଟ। ଏଭଳି ଗୋଟିଏ ମେଣ୍ଟାଲିଟିକୁ ନେଇ ଆଗକୁ ଚାଲିଥିଲେ ଆମ କାହାଣୀର ଦୁଇ ଚରିତ୍ର ରାକେଶ ଓ ବିନି। ସୋସିଆଲ ମିଡ଼ିଆରେ ଅନଲାଇନ୍ ଜବ୍ ଟ୍ରାଏ କରୁ କରୁ ତାଙ୍କ ସହିତ ଘଟିଲା ଏକ ଅଜବ ଘଟଣା, ଯାହାକୁ ନେଇ ମୁଣ୍ଡ ଘୁରିଗଲା ଉଭୟଙ୍କର। ସାଇବର ଫ୍ରଡ୍ ଫାଶରେ ଫସିଗଲେ ସେମାନେ। ତ ଚାଲନ୍ତୁ ଜାଣିବା ଏ ଘଟଣା ସମ୍ପର୍କରେ।
ରାକେଶ, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ସେତେବେଳୁ ଚା ଦେଇକି ଗଲିଣି, ଚା ଥଣ୍ଡା ହେଇଗଲାଣି, ତାକୁ ଏଯାଏଁ ବି ପିଇନ। ଭାବୁନଥିଲ ତ କ'ଣ କରୁଥିଲ?
ବିନି, ତମେ ତମ ଘରେ ବେଶ ଖୁସିରେ ଥିଲ। ମୁଁ ତମକୁ ଘର ଛାଡ଼ି ମୋ ସାଥିରେ ଚାଲି ଆସିବା ପାଇଁ ବାଧ୍ୟ କଲି। ତମେ ଆଗ ପଛ କିଛି ନ ଭାବି ମୋ କଥାରେ ଚାଲି ଆସିଲ। ହେଲେ ଏଠି ମୁଁ ତମକୁ କି ଖୁସି ଦେଇପାରୁଛି?
ଆମ ବାହାଘର ପାଇଁ ଘରେ ଯେତେବେଳେ ରାଜି ହେଲେନି, ଆମେ ଦି ଜଣ ଡିସାଇଡ୍ କରି ପଳେଇ ଆସିଲେ। ତମେ ସବୁ ଦୋଷ ନିଜ ଉପରେ କାହିଁ ନେଇଯାଉଛ?
ସେତେବେଳେ ଭାବୁଥିଲି କି ଏଠି ଆସି ଟ୍ରାଏ କଲେ କିଛି ନା କିଛି ଜବ୍ ମିଳିଯିବ। ହେଲେ ଏବେ ଯେଉଁଠିକି ଯାଉଛି କିଛି ବି ହେଉନି।
ଆମେ ଘର ଛାଡ଼ି ଆସିବାର ମାସେଟେ ବି ହେଇନି, ତୁମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ତୁମେ ଚେଷ୍ଟା କରୁଥାଅ, ଆଜି ହେଇନି କାଲି ହବ।
ସେ କାଲିଟା କେବେ ଆସିବ ସେଇ କଥା ଚିନ୍ତା କରି କରି ମୋତେ ଭାରି ଡର ଲାଗୁଛି। ସେ ପର୍ଯ୍ୟନ୍ତ ଆମେ ଚଳିବା କେମିତି?
ମୋ ବାପା ମୋ ଆକାଉଣ୍ଟରେ ବାହାଘର ପାଇଁ କିଛି ଟଙ୍କା ରଖିଥିଲେ। ମୁଁ ଏ କଥା ତୁମକୁ ଆଗରୁ କହିନି। ସେ ଟଙ୍କାରେ ଆମେ 6 ମାସ କି ବର୍ଷେ ଆରାମସେ ଚଳିଯିବା। ତା ଭିତରେ ତୁମର କିଛି ଜବ୍ ହେଇଯିବନି?
କିନ୍ତୁ ତା ଭିତରେ ବି ଯଦି କିଛି ନ ହୁଏ?
ବି ପଜିଟିଭ୍ ୟାର, ଏତେ ନେଗେଟିଭ୍ କାହିଁକି ଭାବୁଛ? ବାହାରେ ଜବ୍ ପାଇଁ ଟ୍ରାଏ କରିବା ସହିତ ସୋସିଆଲ ମିଡ଼ିଆରେ ୱାର୍କ ଫ୍ରମ୍ ହୋମ୍ର ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସେସବୁ ଦେଖ।
କିନ୍ତୁ ସେଥିରେ ତ ବହୁତ ଫ୍ରଡ୍ ହେଉଛି ବୋଲି ମୁଁ ଶୁଣିଛି।
ଫ୍ରଡ୍ ଆପ୍ ସହିତ ଜେନ୍ୟୁନ୍ ଆପ୍ ବି ଅଛି। ଆଚ୍ଛା ମୋତେ କହିଲ, ମାଇ 11 ସର୍କଲ୍ ଆପ୍ କ'ଣ ଫ୍ରଡ୍ ଆପ୍? ଓଡ଼ିଶାରୁ ଦୁଇ ତିନି ଜଣ ସେଥିରୁ ପରା କୋଟି କୋଟି ଟଙ୍କା ପାଇଲେଣି।
କିନ୍ତୁ ସେସବୁ ତ ଲକ୍ ଉପରେ ଡିପେଣ୍ଡ କରେ।
ଖାଲି ଲକ୍ ନୁହେଁ, ସେ ଖେଳରେ ସ୍କିଲ୍ ଥିବା ବି ଦରକାର। ଏମିତିରେ ତ ତୁମର କ୍ରିକେଟରେ ଭଲ ନଲେଜ, ତୁମେ ଥରେ ଟ୍ରାଏ କରୁନ।
ଠିକ୍ ଅଛି, ମୁଁ ଭାବେ।
ଭାବିବ କ'ଣ ଯେ, କାଲି ମୋ ହ୍ୱାଟ୍ସଆପ୍କୁ ସେମିତି କ୍ରିକେଟ ରିଲେଟେଡ୍ ଗେମ୍ର ଗୋଟେ ଲିଙ୍କଟେ ଆସିଛି, ନିଅ ଦେଖ।
ଆରେ ଏଇଟା ତ ପ୍ଲେୟାରମାନଙ୍କର ପରଫର୍ମାନ୍ସକୁ ନେଇ ପ୍ରେଡିକ୍ଟ କରିବାକୁ ପଡ଼ିବ, ଆଉ ବାଜିଗଲେ ଯାହା ଆମାଉଣ୍ଟ ଇନଭେଷ୍ଟ କରିଥିବ ତାର ଡବଲ୍ ମିଳିବ।
ଆଚ୍ଛା, ଗୋଟେ ଛୋଟ ଆମାଉଣ୍ଟ ଖେଳି ଦେଖିଲ, ଦେଖିବା କ'ଣ ହେଉଛି।
ହଁ, କରୁଛି। ହଁ, ମୁଁ ଯାହା କରିବା କଥା କରିଦେଇଛି। ଏବେ ତମେ ନିଅ, ଆମାଉଣ୍ଟଟା ପକାଅ, ଆକାଉଣ୍ଟଟା ଲିଙ୍କ କର।
ହଉ, ଠିକ୍ ଅଛି। 1000 ଟଙ୍କା ପକାଉଛି, ଦେଖିବା କ'ଣ ହେଉଛି। ହଁ, ହେଇଗଲା।
ଦେଖ, ତମର 1000 ଟଙ୍କା ବୁଡ଼ିଗଲେ ମୋତେ ଦୋଷ ଦେବନି।
ତମକୁ ଦୋଷ ଦେବା ମାନେ ନିଜକୁ ଦୋଷୀ କରିବା, ବୁଝିଲ?
କ'ଣ ହେଲା?
ଦେଖ କ'ଣ ମେସେଜ ଆସିଛି।
କ'ଣ ଆସିଛି ତମେ କହୁନ?
ମୁଁ ନୁହେଁ, ତମେ ଦେଖ।
ଆରେ ବାह, ଗେମିଂ ଆପ୍ର ୱାଲେଟକୁ 2000 ଟଙ୍କା ଆସିଛି। ତାମାନେ ତମେ ୱିନର ହେଇଛ।
ଆରେ ମୁଁ ନୁହେଁ, ତମେ ୱିନ୍ କରିଛ। ତମେ ପ୍ରେଡିକ୍ଟ କଲ, ମୁଁ କେବଳ ସେଥିରେ ଆମାଉଣ୍ଟ ପକେଇଲି। ଆରେ ତମେ ତ ମୋତେ ଡରେଇ ଦେଲ, ସେଥିପାଇଁ ମୁଁ କମ୍ ପକେଇଲି, ନହେଲେ ମୁଁ ତ ଭାବିଥିଲି ଅଧିକ ପକେଇଥାନ୍ତି ବୋଲି। ଛାଡ଼, ଆଜି ଖେଳିବ ନା ନାହିଁ କୁହ ତ?
ଆରେ ପଚାରୁଛ କ'ଣ, ଖେଳିବା ନା? ତମେ ମୋ ପାଇଁ ଲକି। ଆରେ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି, ଦେଖିଲ?
ଦେଖି। ହ୍ୟାଲୋ।
କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍, ମୁଁ ରୋହିତ, ରୋହିତ ଶର୍ମା ନୁହଁ, ରୋହିତ ଦାସ। କ୍ରିକ୍ ମାନିଆ ଆପ୍ରେ ଆପଣ ଫାଷ୍ଟ ଆଟେମ୍ପ୍ଟରେ ୱିନର୍ ହେଇଥିବାରୁ ଏଇଟା କର୍ସି କଲ୍। ଆଗକୁ ଖେଳିଲା ବେଳେ ଯଦି କିଛି ଅସୁବିଧା ହୁଏ, ତାହେଲେ ଏଇ ନମ୍ବରରେ କଲ୍ କରିପାରିବେ। ଆମେ 24x7 hours ଆପଣଙ୍କୁ ହେଲ୍ପ କରିପାରିବୁ।
Thank you sir. ଗୋଟେ ଥର ସିନା ବାଜିଗଲା, ସବୁବେଳେ ବାଜିବ ବୋଲି କ'ଣ କିଛି ମାନେ ଅଛି କି?
ମ୍ୟାଡ଼ାମ୍, ସମସ୍ତେ ଯାହା ଭାବୁଛନ୍ତି ଏଇଟା ସେମିତି ନୁହେଁ। କ୍ରିକେଟ ବିଷୟରେ ନଲେଜ ଥିଲେ ଯିଏ କେହି ବି ୱିନର୍ ହେଇପାରିବେ। ହଁ, ପ୍ଲେୟାର ବା ଟିମ୍ର ପ୍ରିଭିୟସ୍ ରେକର୍ଡ ଆଉ ପିଚ୍ ରିପୋର୍ଟକୁ ଟିକେ ଧ୍ୟାନ ଦେବେ। ଗୋଟିଏ କଥା କହି ରଖୁଛି, ପ୍ରଥମେ ବଡ଼ ଏମାଉଣ୍ଟ ଲଗେଇବା କିଛି ଦରକାର ନାହିଁ, ଛୋଟ ଛୋଟ ଏମାଉଣ୍ଟ ଲଗେଇକି ଦେଖନ୍ତୁ। ରହୁଛି, have a nice day.
ଦେଖିଲଟି, ନିଅ ଆଜି ପାଇଁ ତାହେଲେ ଟିମ୍ କର।
ନିଅ, ଏଥର ତମେ ଆମାଉଣ୍ଟ ପକାଅ।
ହଁ, ପକେଇଦେଲି।
ଆଜି କେତେ ପକେଇଲ?
5000।
5000। କମ୍ ପକେଇଥିଲେ ହେଇନଥାନ୍ତା?
5000 ଯଦି ଚାଲିଯାଏ ଆଉ ଖେଳିବାନି।
ସମସ୍ତେ ସେଇ କଥା କହନ୍ତି, ହେଲେ ଚାଲିଗଲା ପରେ ଭାବନ୍ତି କେମିତି ରିକଭରି କରିବେ, ପୁଣି ଲଗାନ୍ତି, ପୁଣି ହାରନ୍ତି।
ଭାରି ନେଗେଟିଭ ଲୋକ ତମେ।